କଳିଙ୍ଗ ଟିଭିରେ ଅଛନ୍ତି ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟ ଗୁରୁ ମ୍ୟାଡାମ କବିତା ଦ୍ୱିବେଦୀ। ଆସନ୍ତୁ କଥା ହେବା। ମ୍ୟାଡାମ, ପ୍ରଥମେ ତ କଳିଙ୍ଗ ଟିଭିକୁ ସ୍ୱାଗତ।
ନମସ୍କାର।
କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କ ବିଷୟରେ ଆପଣଙ୍କର ମତଟା?
ନିଶ୍ଚୟ, କାହିଁକି ନା ଯେତେବେଳେ କିଟ୍ ଆରମ୍ଭ ହେଇଥିଲା, ମୁଁ ସେବେଠାରୁ ଏ ସଂସ୍ଥା ସହିତ ଜଡ଼ିତ ଅଛି। ଆଉ କହିବି କି ଡକ୍ଟର ଅଚ୍ୟୁତ ସାମନ୍ତ ଭଳିଆ ଲୋକ ଆକ୍ଚୁଆଲି ଖୋଜିଲେ ବି ଆମେ ପାଇବୁ ନାହିଁ, କାହିଁକି ତାଙ୍କର ଯେଉଁ ନିଷ୍ଠା ଆଉ ତାଙ୍କର ଯେଉଁ ଡିଟର୍ମିନେସନ୍ ଥିଲା କି ଏଜୁକେସନ୍ ସିଷ୍ଟମକୁ ମୁଁ କେମିତି ଭଲ ଭାବରେ ନେଇପାରିବି କିମ୍ବା ଦେଇପାରିବି ଓଡ଼ିଶା ଭିତରେ। ସୋ ନ୍ୟାଚୁରାଲି ଏଇଟା ଗୋଟେ ପ୍ରଥମ ଥର ପାଇଁ ଏମିତିକା ଏତେ ବିରାଟ ରୂପରେ ଗୋଟେ ୟୁନିଭର୍ସିଟି ସେଟଅପ୍ ହେଲା, କିଟ୍ ୟୁନିଭର୍ସିଟି, ତାପରେ କିସ୍ ଆସିଲା, ତାପରେ କିମ୍ସ ଆସିଲା, ଏତେ ସବୁ ପ୍ରକାରର ସବୁ ଯୋଉଟା ସୋସାଇଟି ପାଇଁ ଦରକାର।
କିସ୍ରେ 40,000ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ପଢୁଛନ୍ତି, ଡେଷ୍ଟିଚ୍ୟୁଟ୍। ସେଟା ନିଶ୍ଚିତ ଭାବରେ ଗୋଟେ
ଏଇଟା ବହୁତ ବଡ଼ ଉଦ୍ୟମ ନିଆ ହେଇଛି, କାହିଁକି ନା ସମାଜକୁ ଯେତେବେଳେ ଆମେ କିଛି ପାଇଛୁ, ତାକୁ ଆମର ଦେବା ବି କର୍ତ୍ତବ୍ୟ ହେଉଛି। ଆଉ ସେଇଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ବହୁତ ବହୁତ ବଡ଼ ଯୋଗଦାନ ରହିଛି, କାହିଁକି ନା ସେ ଆକ୍ଚୁଆଲି ସେ ନିଜେ ସେ ସଂଘର୍ଷ କରିକି ଆସିଛନ୍ତି। ଆଉ ମୁଁ ତାଙ୍କ ବ୍ୟକ୍ତିଗତ ମୁଁ ଜାଣେ, ଆଉ ସେ କେତେ ଷ୍ଟ୍ରଗଲ୍ କରିକି ଆଉ କେତେ ଡାଉନ୍ ଟୁ ଅର୍ଥ ରହିଛନ୍ତି ଆମର ଧରା ସହିତ, ପୁଣି ଆମ ଲୋକଙ୍କ ମଝିରେ ସେ ରହିଛନ୍ତି। ସେ କଷ୍ଟଟା ଅନୁଭବ କରିଛନ୍ତି। ତ ସେଇ କଷ୍ଟରୁ ନିବାରଣ ପାଇଁ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ କରିଛନ୍ତି, ଯେଉଁଥିରେ 40,000 ପିଲା ପଢ଼ୁଛନ୍ତି, କେତେ ତାଙ୍କର ଚାକିରି ବି ହେଉଛି, ତାପରେ ସେମାନେ ଗୋଟେ ଭଲ ଲାଇଫକୁ ଜିଇ ପାରୁଛନ୍ତି।
ଆଦିବାସୀ ପିଲାମାନେ ମଧ୍ୟ।
ଆବସଲ୍ୟୁଟଲି।
ଗୋଟେ ରିସେଣ୍ଟଲି ଗୋଟେ ଷ୍ଟୁଡେଣ୍ଟ ଗୋଟେ ଟିକେ ରହିଛି, ଅସୁବିଧା ହେଇଛି, ସେଇଟାକୁ ନେଇକି ଯୋଉଭଳି ଭାବରେ ଅପପ୍ରଚାର ହଉଛି, ସେଇଟାକୁ ଆପଣ କୋଉ ହିସାବରେ ଦେଖୁଛନ୍ତି?
ନିଶ୍ଚୟ ଏଇଟା ବହୁତ ଦୁଃଖିତ କଥା, କାହିଁକି ନା ଗୋଟେ ଏତେ ବଡ଼ ୟୁନିଭର୍ସିଟି ଭିତରେ ଏଇଭଳିଆ ଯଦି କିଛି ଇନସିଡେଣ୍ଟସ୍ ହେଇଯାଏ, ନିଶ୍ଚୟ ଆମ ସମସ୍ତଙ୍କୁ ବହୁତ ବାଧେ। କିନ୍ତୁ ମୁଁ ଭାବେ କି ଏଇ ଯେଉଁ ଜିନିଷଟା ବି ହେଲା, ସ୍ପେଶାଲି ଷ୍ଟୁଡେଣ୍ଟ ସହିତ ନେଇକି, ଏଇଟା ତ ଦେଖନ୍ତୁ କାହା ହାତରେ ନଥିଲା। ଏଇଟା ଜଣଙ୍କର ପର୍ସନାଲ କ'ଣ ଗୋଟେ ହେଇଥିବ, ସେଇଥିରେ ଅନ୍ନେସେସରିଲି ଡକ୍ଟର ଅଚ୍ୟୁତ ସାମନ୍ତକୁ ଯେଉଁ ଟାର୍ଗେଟ କରାହେଉଛି, it's not fair. And ସେ ତ ବ୍ୟକ୍ତିଗତ କାହାକୁ ଏତେ ନିଗରାନୀ କରିପାରିବେନି, କିନ୍ତୁ ମୁଁ ଯାହା ଭାବେ କି ଯେଉଁ ଲୋକଟା ଏତେ ଦେଇ ସାରିଛି, ଦେଉଛି ସୋସାଇଟିକୁ, ସେ ଆପଣ ତାଙ୍କ ଉପରେ କେତେ ଏତେ ବଡ଼ ଆକ୍ଷେପ ଲଗେଇବାଟା କ'ଣ ଠିକ୍, କ'ଣ ଉଚିତ?
କିଟ୍ ହେଉଛି 25 ବର୍ଷର ଇନଷ୍ଟିଚ୍ୟୁଟ୍। ଏବେ ଯୋଉମାନେ କହୁଛନ୍ତି, ଅପପ୍ରଚାର କରୁଛନ୍ତି, ସେମାନେ କ'ଣ ସେଇଟା ଜାଣିନାହାନ୍ତି ଯେ କିଟ୍ ହାଜ୍ ବିକମ୍ ଇତିହାସ ହେଲାଣି ସେଟା?
Absolutely. It's a history and not only our national but as an international ଭାବରେ ତାକୁ ଦେଖାଯାଉଛି। ଆଣ୍ଡ ଯେମାନେ ଜାଣିଛନ୍ତି, ହୋଇଥାଇପାରେ ସେମାନେ କିଛି ନା କିଛି, ଅବଶ୍ୟ ମୁଁ କ'ଣ କହିବି, କିଛି ନା କିଛି ଯଦି ମୋଟିଭ ରହୁଛି, ଦେନ୍ it's not fair. ଆଉ ଦେଖନ୍ତୁ,
ପିଲାମାନେ ଫେରି ଆସିଲେଣି। କିଟ୍ରେ ବର୍ତ୍ତମାନ ଆବସଲ୍ୟୁଟଲି ନର୍ମାଲସି ରହିଛି, ସେମାନେ ପରୀକ୍ଷା ଦେବାକୁ ଯାଉଛନ୍ତି। ଏଇ ଯୋଉଭଳି ଭାବରେ ଜଣେ ଏତେ ବଡ଼ ଲୋକକୁ, ଯିଏକି ଏଜୁକେସନ ପାଇଁ ଏତେ କାମ କରିଛି, ସମାଜ ସେବା କରିଛି, ତାଙ୍କୁ ଯେତେବେଳେ ଏଇଭଳି ଭାବରେ ଅପପ୍ରଚାର କରୁଛି, ସେଇଟାକୁ as a citizen of Odisha ଆପଣଙ୍କୁ କେତେ ବାଧିଛି?
ନିଶ୍ଚୟ ବାଧିଛି, ନିଶ୍ଚୟ ବାଧିଛି। କାହିଁକି ନା ମୁଁ ଏତିକି ହିଁ କହିବି କି ଯେତେବେଳେ ପରିସ୍ଥିତି କେତେବେଳେ କ'ଣ କରିନେଉଛି, ତା ମାନେ ନୁହେଁ କି ସମସ୍ତେ ସେ ଧାରାରେ ଆସିବେ। ତ ସେଇଥିପାଇଁ ମୁଁ ଭାବୁଛି କି ଆସନ୍ତା ସମୟକୁ ଟିକେ ଅପେକ୍ଷା କରନ୍ତୁ, दूध का दूध पानी का पानी हो जाएगा। କାହିଁକି ନା ଯୋଉ ଯେ ସତପଥରେ ଚାଲିଛନ୍ତି, ଏଗୁଡ଼ା ସବୁ କଣ୍ଟା ତ ଆସେ, କିନ୍ତୁ ମୋତେ ପୁରା ଭରସା ଅଛି ଉପରବାଲାଙ୍କ ଉପରେ, ଜଗନ୍ନାଥଙ୍କ ଉପରେ। ସେ ନିଶ୍ଚୟ ୟାଙ୍କୁ ନ୍ୟାୟ ମାନେ କରିବେ। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଳିଆ ଲୋକଙ୍କୁ ନିଶ୍ଚୟ ଗୋଟେ ପୁଣି ଯୋଉ ଲୋକଙ୍କର ଯୋଉ ବିଚାରଧାରା ରହିଛି, ସେସବୁ ଯୋଉ ମତଭେଦ ରହିଛି, ସେଇଟା ନିଶ୍ଚୟ ଦୂର ହେଇଯିବ। ଆଉ ଆଶା କରୁଛି କି କିଟ୍ ଯେମିତିକା ଆଗରୁ ଯେମିତି 25 ବର୍ଷ ଯୋଉ ଇତିହାସ, ସେ ଆହୁରି ଇତିହାସ କରିବ ଆମ ଭଲ କାମ ପାଇଁ। ଆଉ ଯେତେ ସବୁ ମାର୍ଗଦର୍ଶନ ଦଉଛନ୍ତି, ଏଇଠି ମୁଁ କହିବା ପାଇଁ ଚାହିଁବି କଳିଙ୍ଗ ଦର୍ଶକକୁ କି ମୋର ବହୁତ ଷ୍ଟୁଡେଣ୍ଟସ୍ ମାନେ ଏଇ କିଟ୍ରୁ ପଢ଼ିକି ଯାଇଛନ୍ତି ଆଣ୍ଡ ସେମାନେ ଏବେ ବହୁତ ବଢ଼ିଆ ଚାକିରି କରୁଛନ୍ତି।
So you mean to say God sees the truth, but waits.
Yes. But waits, yes. One has to wait. Let's wait and see the truth. And I'm sure he Truth will come.
Truth will come. Kalinga TV ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ।
କଳିଙ୍ଗ ଟିଭି, ଦିଲ୍ଲୀ।